ଆଜି କଟକରେ ବିଜେଡିର ଯୁବ ସମାବେଶ। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଟକର ତଳ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଶେଷ ହୋଇଛି। ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ ଓ ଡିସିପି। ଦିନ 11ଟାରେ ହେଲିକପ୍ଟର ଯୋଗେ ବାରଙ୍ଗରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ରାମଦାସପୁର ପଞ୍ଚାୟତ ରତାଗଡ଼ ନୂଆସାହିରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିବେ। ଅପରାହ୍ନ 5ଟା 15 ମିନିଟ୍ରେ ତଳ ବାଲିଯାତ୍ରା ପଡ଼ିଆରେ ଯୁବ ସମାବେଶରେ ଯୋଗଦେବେ। କାର୍ଯ୍ୟକ୍ରମରେ ତିନୋଟି ଜିଲ୍ଲାର ହଜାର ହଜାର ବିଜୁ ଯୁବ ବାହିନୀ ସଦସ୍ୟ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ତେବେ ଅକ୍ଷୟ ପ୍ରଧାନ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ରିପୋର୍ଟର। ଅକ୍ଷୟ, ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହୁଛି ଆଜି କଟକକୁ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ହଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଥମେ ଆଜି ରତାଗଡ଼ରେ ପହଞ୍ଚିବେ। ରତାଗଡ଼ ବାରଙ୍ଗ ତହସିଲ ରତାଗଡ଼ର ଲେଙ୍କାସାହିରେ ଆଜି ଉଦ୍ଘାଟନ କରିବେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ, ଯାହାର ଶିଳାନ୍ୟାସ ହେବାର ଅଛି। ଆଉ ସେଠାରେ ସେ ଗୋଟେ ସଭା ହେବ, ସଭାରେ ଉଦ୍ବୋଧନ ଦେବେ। ଯେଉଁଠାରେ ଯାହା ସୂଚନା ମିଳିଛି ଯେ ଟାଟା ମେମୋରିଆଲ ହସ୍ପିଟାଲ ଯାହା ରହିଛି, ସେଇ ମେମୋରିଆଲ ହସ୍ପିଟାଲ ଯେତେବେଳେ ନିର୍ମାଣ ହେବ, ନିଶ୍ଚିତ ରୂପରେ ଓଡ଼ିଶାର ଲୋକଙ୍କ ପାଇଁ ବେଶ ଅନେକ ସୁବିଧା ହେବ। ଏବଂ ଏଇ ହସ୍ପିଟାଲର ଶିଳାନ୍ୟାସ ପାଇଁ ଟାଟା ମୁଖ୍ୟ ଯିଏ ରହିଛନ୍ତି ରତନ ଟାଟା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ରହିଛି। ଅପରପଟେ ଆମେ ଯଦି କହିବା, ଅପରାହ୍ନରେ ମଧ୍ୟ କଟକର ତଳ ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଏବଂ କଟକରେ ସେ ଠିକ 5:30, ଠିକ 5ଟା 15ରେ ଆସି ପହଞ୍ଚିବେ ବାଲିଯାତ୍ରା ପଡ଼ିଆରେ ଏବଂ ବାଇ ରୋଡ ଆସିବେ। କିନ୍ତୁ ବାରଙ୍ଗ କଥା, ବାରଙ୍ଗରେ ସେ ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ସେଠାରେ ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗଦାନ କରି ପୁଣି ଫେରିଯିବେ। ଏବଂ ଅପରାହ୍ନରେ ବାଇ ରୋଡ ଆସିବା ପରେ 5ଟା 15ରେ ଠିକ ପହଞ୍ଚିବେ ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମର ନାଁ ରହିଛି ଯୁବ ସମାବେଶ। କହି ରଖିବି ଯେ ଚାରୋଟି ଜିଲ୍ଲାର ପ୍ରାୟ 50,000 ପାଖାପାଖି ଯୋଉ ରହିଛନ୍ତି ଯୁବ ବାହିନୀର କର୍ମକର୍ତ୍ତା, ସେମାନେ ସବୁ ଯୋଗ ଦେବେ ଏବଂ ତାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡା ସେଠାରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ବା କହିପାରିବା ଯେ ଦଳର ତୁଙ୍ଗ ନେତା ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଯୋଗଦାନ କରିବେ ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଯେ କେବଳ ସେଠାରେ ସମ୍ବୋଧନ କରିବେ ଯୁବ ସମାବେଶକୁ ତାହା ନୁହେଁ, ସେଠାରେ ଅନେକ ଗୁଡ଼ିଏ ପ୍ରକଳ୍ପର ଯୋଉ ରହିଛି ଶିଳାନ୍ୟାସ ହେବ ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ ମଧ୍ୟ କରିବାର ରହିଛି। ସମଗ୍ର କାର୍ଯ୍ୟକ୍ରମ ସେଇଠାରେ ଯେତେବେଳେ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଯୁବ ସମାବେଶରେ ସମ୍ବୋଧନ କରିବା ପରେ ପରେ ଅନେକ ପ୍ରକଳ୍ପ ଅଛି। କହିରଖିବି ଯେ 41ଟି ପ୍ରକଳ୍ପ ରହିଛି ପ୍ରାୟ 263 କୋଟି ଟଙ୍କାର ଏବଂ ଅନ୍ୟ ଗୋଟେ ପର୍ଯ୍ୟାୟରେ ମଧ୍ୟ ରହିଛି ପ୍ରାୟ 231 କୋଟି ଟଙ୍କାର 23ଟି ପ୍ରକଳ୍ପ। ଏଇଭଳି ପ୍ରକଳ୍ପ କଥା ଯଦି କହିବା, ପ୍ରାୟ 600ରୁ ଅଧିକ କୋଟି ଟଙ୍କାର ପ୍ରାୟ ପ୍ରକଳ୍ପ ଯାହା ରହିଛି ପାଖାପାଖି, ସେଗୁଡାକର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାର ରହିଛି ଏବଂ ଉଦ୍ଘାଟନ ମଧ୍ୟ ଗୁଡ଼ିଏ ପ୍ରକଳ୍ପର କରିବାର ରହିଛି କାର୍ଯ୍ୟକ୍ରମ।
ନିହାତି ଭାବରେ ଅକ୍ଷୟ, କୋଉଠି ନା କୋଉଠି ବିଭିନ୍ନ ପ୍ରକାର ପ୍ରକଳ୍ପ ଏବଂ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଯେଉଁ ବିଜୁ ଯୁବ ସମାବେଶରେ ମଧ୍ୟ ଯୋଗ ଦେବେ ଏବଂ ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ତମାମ ସୂଚନା ପାଇଁ।